ହ୍ୟାଲୋ ଦୋସ୍ତ, ତ ମୁଁ ଆଗରୁ ତୁମକୁ କାଲି ଲିନକ୍ସ କେମିତି ଇନଷ୍ଟଲ୍ କରାହେବ, କେମିତି ତା'ର ଇନଷ୍ଟଲିଂ ପ୍ରୋସେସ୍, କେମିତି ଭର୍ଚୁଆଲ୍ ବକ୍ସରେ କେମିତି ଇନଷ୍ଟଲ୍ କରିବେ, ଭର୍ଚୁଆଲ୍ ବକ୍ସ କେମିତି ଡାଉନଲୋଡ଼୍ କରିବେ, ଆଉ କାଲି ଲିନକ୍ସ ଅପରେଟିଂ ସିଷ୍ଟମ୍ ଯେଉଁ ISO file, image file ତାକୁ କୁହନ୍ତି, ତ ତାକୁ ବି କେମିତି ଡାଉନଲୋଡ଼୍ କରିବେ ସେଇଟା ମୁଁ ଅଲରେଡ଼ି କହିସାରିଛି। ଆଉ ତାକୁ କେଉଁଠୁ ଷ୍ଟୋର୍ କରିକି ରଖିବେ, ଆଉ ତାପରେ ଭର୍ଚୁଆଲ୍ ବକ୍ସକୁ ଇନଷ୍ଟଲ୍ କରିକି step by step process already ମୋର ଭିଡ଼ିଓ ଗୋଟେ ଅପଲୋଡ଼ ହୋଇସାରିଛି ଯେ କାଲି ଲିନକ୍ସ ଅପରେଟିଂ ସିଷ୍ଟମ୍ ତୁମେ କେମିତି ତୁମ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ ଭର୍ଚୁଆଲାଇଜେସନ୍ କରିକି ରନ୍ କରିପାରିବ, ୟୁଜ୍ କରିପାରିବ। ତ ମୋର ଆଜିକାଲି ବେସିକ୍ ନଲେଜ୍ ହେବ କି ଯେମିତିକି ଆମର କାଲି ଲିନକ୍ସ ଇନଷ୍ଟଲ୍ କରିସାରିଲା ପରେ ତୁମେ ଏଇଟା ପ୍ରଥମ ଏଥିକାଲ୍ ହ୍ୟାକିଂର ପ୍ରଥମ ଭ୍ୟାଲୁ ରହିବ କି ତୁମେ କିଛି କମାଣ୍ଡ ଲାଇନ୍, ମତଲବ କିଛି କାଲି ଲିନକ୍ସର କିଛି କମାଣ୍ଡ ଜାଣିବା ଦରକାର। କାରଣ କି ଲିନକ୍ସ ଅପରେଟିଂ ସିଷ୍ଟମ୍ ଯେଉଁ ଅଛି ଏଇଟା କମାଣ୍ଡ ବେସ୍ରେ ୟୁଜ୍ ହେବ, କାରଣ କମାଣ୍ଡ ବେସ୍ରେ ହିଁ ତୁମେ ୟୁଜ୍ କରିପାରିବ ତାକୁ। ତୁମେ ଯାହା ବି ଏଥିକାଲ୍ ହ୍ୟାକିଂ ଯାହା ବି ପ୍ରୋସେସ୍ କରିବ, ଭଲନରେବିଲିଟି ଫାଇଣ୍ଡ କରିବ କି ବାଉଣ୍ଟିଂ କର କିମ୍ବା କୋଇ ପେନ୍ ଟେଷ୍ଟିଂ କର, ତ କ୍ୟା ହେବ ନା ସେଇଟା କମାଣ୍ଡ ଲାଇନ୍ରେ କାମ କରିବ। ତ କମାଣ୍ଡ ଲାଇନ୍ରେ କାମ କରିବାକୁ ହେଲେ ତୁମକୁ କାଲି ଲିନକ୍ସର କିଛି ଅପରେଟିଂ ସିଷ୍ଟମ୍ ବିଷୟରେ ଜାଣିଥିବା ଦରକାର କି ତା'ର କମାଣ୍ଡ ଲାଇନ୍ ବିଷୟରେ କିଛି ଜାଣିଥିବା ଦରକାର। ତ ଏଇଟା ହେଉଛି ମୋର କାଲି ଲିନକ୍ସ, ମୁଁ ଏଇଟାକୁ ଅଲରେଡ଼ି ଓପନ୍ କରିସାରିଛି। ତ କାଲି ଲିନକ୍ସ ଓପନ୍ କରିଦେଲା ପରେ ତ ମୁଁ ଏଇଟାକୁ ସିମ୍ପଲ୍ ଏଇଟାକୁ କ୍ଲିଅର୍ କରିଦେଉଛି। ଏଇଟା କ୍ଲିଅର୍ ସ୍କ୍ରିନ୍। ତ ମୁଁ ଗୋଟେ ଗୋଟେ କରିକି କମାଣ୍ଡ କହିବି ତୁମକୁ, ତ କମାଣ୍ଡ ୟୁଜ୍ କେମିତି କରାଯିବ। ତ ପ୍ରଥମ କମାଣ୍ଡ ହେଲା ଆମର କ'ଣ ହେଉଛି ନା LS। LS command ଯେଉଁ ଅଛି, LS command ଏଇଟା ସିମ୍ପ୍ଲିଫାଏ କରିବ କି LS commander କାମ ହେଲା କ'ଣ, LS command ଯଦି କରୁଛ ତୁମେ ଯେଉଁ ବି ଫୋଲ୍ଡରରେ ଥିବ, ଯଦି LS କରୁଛ କ'ଣ ହେବ ନା ସେ ଫୋଲ୍ଡର ଭିତରେ ଯାହା ବି ଯେତେ ବି ଫୋଲ୍ଡର ଥିବ ସବୁ ସେ କ'ଣ ହେବ ନା ସବୁ ଲିଷ୍ଟେଡ଼ ଫୋଲ୍ଡର ଯାହା ଥିବ ସବୁ କ'ଣ ହେବ ନା ସେ ଓପନ୍ ହେଇଯିବ। ତ ଇଏ ଥିଲା LS commander. ତ LS command, ଏଇଟା LS command. ଆପଣ ଦେଖିପାରୁଥିବେ ଇଏ ସବୁ ଫୋଲ୍ଡରରେ ମୋର ଏ ଫୋଲ୍ଡର ଭିତରେ ଇଏ ସବୁ ଇଏ ଅଛି, ଇଏ ଯାହା ବି ସବୁ ଇଏ ଅଛି। ତ ତାପରେ ଯେଉଁ ନେକ୍ସଟ କମାଣ୍ଡ ଆସେ ସେଇଟା କ'ଣ PWD। PWD କ'ଣ ନା ପ୍ରେଜେଣ୍ଟ ଡାଇରେକ୍ଟରୀ। ତୁମର ଆକ୍ଚୁଆଲି କ'ଣ କେଉଁ ଡାଇରେକ୍ଟରୀରେ ତୁମର ଏସବୁ ଫୋଲ୍ଡର ଅଛି ସେ ଡାଇରେକ୍ଟରୀ କରିବ। ମାନ କି ଅଭି ଏଇନା ଏଠି ରୁଟ୍ ଦେଖାଉଛି ମାନ ଲୋ, ତାପରେ ମୁଁ ଧୀରେ ଧୀରେ ଆଗକୁ ତୁମେ ଜାଣିବ। PWର କାମ ହେଲା କେଉଁ ଡାଇରେକ୍ଟରୀରେ ତୁମେ ଅଛ ବର୍ତ୍ତମାନ, ପ୍ରେଜେଣ୍ଟ ଡାଇରେକ୍ଟରୀ ତୁମକୁ ସିଏ ଶୋ କରିବ କି ତୁମର ଏଇନା ବର୍ତ୍ତମାନ ବି ପ୍ରେଜେଣ୍ଟ ଡାଇରେକ୍ଟରୀ କ'ଣ ଅଛି। ତାପରେ କ'ଣ ହେଲା କି CD। CDର କାମ ହେଲା କ'ଣ କି ତୁମେ କୌଣସି ଡାଇରେକ୍ଟରୀକୁ ଏଣ୍ଟ୍ରି କରିବାକୁ ଚାହୁଁଛ। ମାନ କି ମୁଁ ଏ ଡେସ୍କଟପ୍ ଫୋଲ୍ଡର ଭିତରକୁ, ଏ ଯେଉଁ ଡେସ୍କଟପ୍ ଅଛି ଡେସ୍କଟପ୍ ଫୋଲ୍ଡର ଭିତରକୁ ଯିବାକୁ ଚାହୁଁଛି, ତ CD space ଦେଇକି ତାର ମୁଁ ଯଦି ଡେସ୍କଟପ୍ ଇଏ କରୁଛି, ଡେସ୍କଟପ୍ କରିକି ଏଣ୍ଟର ମାରୁଛି, ତାକୁ ଦେଖିପାରୁଥିବେ କି ସାଇବର, ଏଠି ଯେଉଁ ସାଇବର ଓଡ଼ିଶା, ତାପରେ ଡେସ୍କଟପ୍ ଫୋଲ୍ଡର କରିକି ଗୋଟେ ଫୋଲ୍ଡର ପଳେଇ ଯାଉଛି। କାରଣ ମୁଁ CD space କଲି, ଯେଉଁ ହେଲା କ'ଣ କମନ୍ ଡାଇରେକ୍ଟରୀ ଯେଉଁ ହେବ କ୍ରିଏଟ୍ ଡାଇରେକ୍ଟରୀ, ସେ ଡାଇରେକ୍ଟରୀ ମୁଁ ଏଣ୍ଟ୍ରି କଲି। ଯଦି ଏଟାକୁ LS କରୁଛି ତ କ'ଣ ହେବ ନା ଡେସ୍କଟପ୍ ଭିତରେ ମୋର ଆକ୍ଚୁଆଲି କିଛି ବି ନାହିଁ, ସେଥିପାଇଁ ଏଇଟା କିଛି ବି ଦେଖାଉନି। ଯଦି ମୁଁ ଚାହୁଁଛି ଯେ ଡେସ୍କଟପ୍ ଡାଇରେକ୍ଟରୀରୁ ବ୍ୟାକ୍, ମାନେ ଡେସ୍କଟପ୍ ଡାଇରେକ୍ଟରୀରୁ ପୁଣି ପୂର୍ବ ଡାଇରେକ୍ଟରୀକୁ ଆସିବା ପାଇଁ, ତ କ'ଣ ହେବ ନା ସେଠି CD space ଦେଇକି ଡବଲ୍ ଡଟ୍ ଦେଇକି ଏଣ୍ଟର କରିବେ, ତ କ'ଣ ହେବ ନା ତୁମେ ପୂର୍ବ ଡାଇରେକ୍ଟରୀକୁ ପୁଣି ପହଞ୍ଚିଯିବେ। ଇଏ ଆଉ ଡେସ୍କଟପ୍ ଡାଇରେକ୍ଟରୀରେ ଯେଉଁ ଥିଲେ ଏବେ ପୂର୍ବ ଡାଇରେକ୍ଟରୀକୁ ପଳେଇ ଆସିବେ। ଏଇଟା ଥିଲା କ'ଣ ହେଲା ନା PWD ଇଏ ଗଲା। ତାପରେ ଆମର କ'ଣ ହେଲା ନା LS space -l ଯଦି ଏଣ୍ଟର କରିକି ଏଣ୍ଟର କରୁଛନ୍ତି, ଏଇଟା କ'ଣ ହେବ ନା ତୁମେ କେଉଁ କେଉଁ ଡାଇରେକ୍ଟରୀ କିଛି ସମୟ ପରେ ଭିଜିଟ୍ କରିଥିଲ, ସେ ଟୋଟାଲ୍ ଡାଇରେକ୍ଟରୀରେ କେଉଁ କେଉଁ ଫୋଲ୍ଡର ଅଛି, କ'ଣ ଅଛି, ସବୁ ଟୋଟାଲ୍ ତୁମର ଲିଷ୍ଟ ଶୋ କରେଇଦେବ। ସେ ଟୋଟାଲ୍ ଲିଷ୍ଟ ଡାଇରେକ୍ଟରୀର ପୁରା ଲିଷ୍ଟ ଶୋ କରେଇଦେବ। ଇଏ ତ ଥିଲା LSର କାମ। ତାପରେ ଏଇଟା ହେଲା CLEAR। ଯଦି କ୍ଲିଅରକୁ ଏଣ୍ଟର କରୁଛ, ଦେଖ CLEAR spelling ଦେଖିଦିଅନ୍ତୁ, କ୍ଲିଅର କରିକି ମୁଁ ଏଣ୍ଟର କରୁଛି, କ'ଣ ହେବ ନା ମୋର ଯାହା ବି ଓପନ୍ ଥିଲା ସେଇଟା ଟୋଟାଲ୍ ସବୁ କ'ଣ ନା କ୍ଲିଅର, ମାନେ କ୍ଲିଅର ସ୍କ୍ରିନ୍ ହେଇଗଲା ସିଏ। ତାପରେ ଆଉ ଗୋଟେ କ'ଣ, ଆଉ ଗୋଟେ ଅଛି କ'ଣ tree, TREE, tree କ'ଣ, ଟ୍ରିର ମାନେ କ'ଣ ଗଛ, ଗଛର ଯେମିତି ଡାଳ ପତ୍ର ପଶିରା ଯାହା ସବୁ ଅଛି ସେମିତି ଟ୍ରି ମାରିକି ଯଦି ମୁଁ ଏଣ୍ଟର କରୁଛି ନା, ଏଇଟା କ'ଣ ହେଉଛି ନା ଟ୍ରି ମାନେ କ'ଣ ହେବ ନା ମୋର ଏ ଲିନକ୍ସ ଅପରେଟିଂ ସିଷ୍ଟମ୍ ଭିତରେ ଯାହା ବି ଯେଉଁ ଫୋଲ୍ଡର ଭିତରେ ଫୋଲ୍ଡର ଭିତରେ ଫୋଲ୍ଡର, ଫୋଲ୍ଡର ଭିତରେ ଫୋଲ୍ଡର, ଫୋଲ୍ଡର ଭିତରେ ଫୋଲ୍ଡର କିଛି ଅଛି, ସବୁ ଫୋଲ୍ଡର କ'ଣ କରିବ ନା ଟୋଟାଲ୍ କମ୍ବିନେସନ୍, ମାନେ ଟୋଟାଲ୍ ଯାହା ବି ଅଛି ଏଥିରେ ଟୋଟାଲ୍ ସିଏ ଶୋ କରେଇଦେବ କି ତୁମର କେଉଁ ଫୋଲ୍ଡର ଭିତରେ କ'ଣ ଅଛି। ଏଠି ଟୋଟାଲ୍ ତୁମକୁ ଦେଖିପାରୁଥିବେ କି ଏଠି ଟୋଟାଲ୍ ସିଏ ଶୋ କରାଉଛି କେଉଁ ଫୋଲ୍ଡର ଭିତରେ କ'ଣ ଅଛି, କିଏ କେଉଁଠି ଅଛି, ସବୁ ସବ୍ ଫୋଲ୍ଡର କେଉଁଠି, ଟୋଟାଲ୍ ଏଠି ଦେଖିପାରୁଥିବେ କି ଟୋଟାଲ୍ ଫୋଲ୍ଡର ସିଏ ଆମକୁ ଏଠି ଇଏ କରାଉଛି। ତ ସରି, ମୁଁ ଏଇଟା ଦୁଇଥର ଦବେଇ ଦେଲି, ସେଥିପାଇଁ ସେ ଏମିତି ଆସୁଛି। ତ ୟା ପରେ କ'ଣ କରୁଛି ନା, ମୁଁ କ୍ଲିୟର୍ ସ୍କ୍ରିନ୍ କରିଦେଉଛି। କ୍ଲିୟର୍ ସ୍କ୍ରିନ୍ କରିକି ଏଣ୍ଟର ମାରିଦେଉଛି। ଯେମିତି କ୍ଲିୟର୍ ସ୍କ୍ରିନ୍ କରିକି ଏଣ୍ଟର ମାରୁଛି, ତ ସେ କ'ଣ ହେଉଛି ନା, ସ୍କ୍ରିନ୍ କ'ଣ ହେଉଛି ନା, କ୍ଲିୟର୍ ହେଇଯାଉଛି। ତାର ଆମର କ'ଣ ହେଲା, ନେକ୍ସଟ ଇଏ କ'ଣ ରହିବ ନା, ଏଇଟା ହେଲା କ'ଣ ହେବ ନା, MV। MV commander କାମ କ'ଣ ହେଲା ନା, ଫାଇଲ୍କୁ ମୁଭ୍ କରିବା କିମ୍ବା ଲିନେକ୍ସର ୟାର କାମ ହେଲା କ'ଣ, ଇନ୍ the Linux directory, ମାନେ ୟାର ଯେଉଁ ଫାଇଲ୍ ଟୁ ଫାଇଲ୍, ମାନେ କୌଣସି ଗୋଟେ ଫୋଲ୍ଡରକୁ, ମାନେ ଇଏ ଗୋଟେ ଫୋଲ୍ଡର ଅଛି, ଏ ଫୋଲ୍ଡରରେ ମୁଁ କିଛି କପି କରିବାକୁ ଚାହୁଁଛି ଏ ଫୋଲ୍ଡରକୁ, ତ ମୋତେ ସେଠି ଏଠି କ'ଣ କରିବାକୁ ପଡ଼ିବ ନା, ମୁଁ ଯେଉଁ ବି ଫୋଲ୍ଡରକୁ କପି କରିବାକୁ ଚାହୁଁଛି, ତ କ'ଣ ହେବ ନା, ମାନିଲ କି ମୁଁ ଏ ଯେଉଁ ଡେସ୍କଟପ୍ ଫୋଲ୍ଡର ଭିତରକୁ କିଛି ଆଣିବାକୁ ଚାହୁଁଛି କି ଏ ଡେସ୍କଟପ୍ ଫୋଲ୍ଡରକୁ କିଛି ଆସିଯାଉ, ତ ମୁଁ ଏଠି କ'ଣ କରିବି ନା, MV space ଦେବି। ମୁଁ କ'ଣ କରିବି ନା, MUSIC music କରିକି ସ୍ପେସ୍, ତାପରେ କ'ଣ ହେବ ନା, ଡେସ୍କଟପ୍ କରିକି ଏଣ୍ଟର କରିବି। ତ ଏଠି କ'ଣ ହେବ ନା, ଆମର ଦେଖିବେ, LS କରିକି ଦେଖିବେ, ତ ଏଠି କ'ଣ ହେବ ନା, ଦେଖିପାରୁଥିବେ ଏଥିରେ ମ୍ୟୁଜିକ୍ ଫୋଲ୍ଡର କେଉଁଠି ଦେଖାଯାଉନି। କ'ଣ ପାଇଁ ନା, ଯେଉଁ ମ୍ୟୁଜିକ୍ ଫୋଲ୍ଡର ଅଛି ଏଠି, ଯେଉଁ ମ୍ୟୁଜିକ୍ ଫୋଲ୍ଡର ଆମେ ଏଠି ଦେଖି, ଯେଉଁ ମ୍ୟୁଜିକ୍ଟା ମାଇଲେ ଏଠି ହେଇଛି ମ୍ୟୁଜିକ୍ ଫୋଲ୍ଡର ଅଛି। ଇଏ ମ୍ୟୁଜିକ୍ ଫୋଲ୍ଡର ଏଇନା ବର୍ତ୍ତମାନ ପାଇଁ କ'ଣ ହେବ ନା, ଡେସ୍କଟପ୍ ଫୋଲ୍ଡର ଭିତରେ ମୁଭ୍ ହୋଇଯାଇଥାଉ। ମୁଭ୍ ମାନେ କ'ଣ ଜାଣିପାରୁଥିବେ ତ, ମୁଭ୍ ଯେମିତି ଆମେ ମୁଭ୍ କରୁଛେ। ତ ଆମେ କ'ଣ ଏବେ ଦେଖିପାରିବା କି CD space ଦେଇକି ମୁଁ ଡେସ୍କଟପ୍ ଫୋଲ୍ଡରକୁ ଯାଉଛି। ତ ଡେସ୍କଟପ୍ ଫୋଲ୍ଡରକୁ ଯାଇକି ଏଣ୍ଟର କଲି, ସରି, ଏଥିରେ ଦେଖିପାରୁଥିବେ ଯେଉଁ ଡେସ୍କଟପ୍ ଫୋଲ୍ଡର ଭିତରେ ମ୍ୟୁଜିକ୍ ଫୋଲ୍ଡର ଗୋଟେ ଅଲରେଡ଼ି ଆସିସାରିଛି, କାରଣ ମୁଁ ଏଠି ଯେଉଁ ମ୍ୟୁଜିକ୍ ଫୋଲ୍ଡରକୁ ଡେସ୍କଟପ୍ ଫୋଲ୍ଡର ଦେହରେ କିନି ମ୍ୟୁଜିକ୍ ଫୋଲ୍ଡରକୁ କପି କରିଥିଲି ସେଇଟା। ତାପରେ ଆମର ଯେଉଁ ନେକ୍ସଟ ଇଏ ରହୁଛି, ତ ମୁଁ ଏବେ କ'ଣ କରୁଛି ନା, ସ୍କ୍ରିନ୍ କ୍ଲିୟର୍ କରିଦେଉଛି, କ୍ଲିୟର୍। ତ ଏପର୍ଯ୍ୟନ୍ତ ମୁଁ ଯାହା ବି ତୁମକୁ କହୁଛି, ଏଇଟା ତ ମୋ ହିସାବରେ ତୁମେ ସବୁ ଅଲରେଡ଼ି ବୁଝି ସାରିଥିବ। ତ ଆମର ଯେଉଁ ନେକ୍ସଟ ପ୍ରୋସେସ୍, ଯେଉଁ ନେକ୍ସଟ କମାଣ୍ଡ ରହୁଛି, ଆଉ ଗୋଟେ ଆପଣ ଦେଖୁଥିବେ ଯେଉଁ ଡାଇରେକ୍ଟରୀ କ୍ରିଏଟ୍ କେମିତି ହେଉଛି। ତ ମେକ୍ ଡାଇରେକ୍ଟରୀ ଯେଉଁ ଅଛି, mkdir, mkdir ଲେଖିକି ଯଦି କୌଣସି ଡାଇରେକ୍ଟରୀ କ୍ରିଏଟ୍ କରିବାକୁ ଚାହୁଁଛ ତୁମେ, ମାନିଲ କି ମୁଁ ଚାହୁଁଛି ଗୋଟେ ଫୋଲ୍ଡର ମୁଁ କମାଣ୍ଡ ଲାଇନ୍ରେ କ୍ରିଏଟ୍ କରିବାକୁ ଚାହୁଁଛି, ତ ସେଠି କ'ଣ କରିବା ନା, MK directory, ତ ଫୋଲ୍ଡର ନାମ କିଛି ବି ଦେଇପାରିବ। ଯେମିତିକି ମୁଁ ଦେଇଦେଉଛି କ'ଣ ନା triple R, triple R, MK directory ଲେଖିକି ଏଣ୍ଟର କଲି, ତ କ'ଣ ହେବ ନା ଟ୍ରିପଲ୍ ଆର୍। ତାପରେ LS କରିକି ଦେଖିବି। ତାପରେ ଦେଖିପାରୁଥିବେ କି ଯେଉଁ ଡେସ୍କଟପ୍ ଫୋଲ୍ଡର, ତା ଭିତରେ ଗୋଟେ ଟ୍ରିପଲ୍ ଆର୍ କରିକି ଗୋଟେ ଫୋଲ୍ଡର କ'ଣ ହେଇଛି ନା କ୍ରିଏଟ୍ ହେଇଯାଇଛି। ନା କ'ଣ MK directory କ'ଣ ହେଲା, ମେକ୍ ଡାଇରେକ୍ଟରୀ ମାନେ କ୍ରିଏଟ୍ କଲା ସେ ଡାଇରେକ୍ଟରୀ ଗୋଟେ। ସିଏ କ'ଣ ହେଲା, ନ୍ୟୁ ଡାଇରେକ୍ଟରୀ ଗୋଟେ କ୍ରିଏଟ୍ ହେଲା। ତ ଏବେ ନେକ୍ସଟ କ'ଣ ହେବ ନା, ଯେଉଁ ଆମର ଡାଇରେକ୍ଟରୀ ଅଛି, ତ ଇଏ ଡାଇରେକ୍ଟରୀଟାକୁ ରିମୁଭ୍ କେମିତି କରିବ? ତ ଏଇଟା କ'ଣ ହେଉଛି ନା, RM, ମାନ କି ମୁଁ ଇଏ ଚାହୁଁଛି ଟ୍ରିପଲ୍ ଆର୍ ଫୋଲ୍ଡରଟାକୁ ରିମୁଭ୍ କରିବାକୁ, ତ RM ଲେଖିକି -rf remove folder triple R କରିକି ଏଣ୍ଟର କରିବି। ତ ମୁଁ ଦେଖିପାରିବି କି ଏଥିରେ ଯେଉଁ ଟ୍ରିପଲ୍ ଆର୍ ଫୋଲ୍ଡର ଏଠି କ୍ରିଏଟ୍ ହେଇଥିଲା, ସେଇଟା ଏବେ ରିମୁଭ୍ ହେଇସାରିଛି। ରିମୁଭ୍ କରିବା ପାଇଁ ହେଲେ କ'ଣ ନା, MR space -rf space ସେ ଫୋଲ୍ଡର ନା, ଯେଉଁ ଫୋଲ୍ଡରକୁ ତୁମେ ଡିଲିଟ୍ କରିବାକୁ ଚାହୁଁଛ। ତ ସେ କ'ଣ ହେବ ନା, ସେ ଫୋଲ୍ଡର ଡିଲିଟ୍ ହେଇଯିବ। ତୁମେ ଦେଖିପାରୁଥିବେ କି ଯେକୌଣସି ହ୍ୟାକର ଅଛନ୍ତି ବି, କେହି ବି ଅଛନ୍ତି, ସେ କ'ଣ ନା ଆକ୍ଚୁଆଲି କମାଣ୍ଡ ଲାଇନ୍ରେ ସେ ବେଶୀ ୟୁଜ୍ କରନ୍ତି। କାରଣ କ'ଣ ନା, କମାଣ୍ଡ ଲାଇନ୍ରେ ବହୁତ ଜଲ୍ଦି ତୁମେ ଫାଷ୍ଟ କାମ କରିପାର। ତ ଏବେ ମୁଁ ନେକ୍ସଟ କମାଣ୍ଡକୁ ଯିବି। ନେକ୍ସଟ କମାଣ୍ଡ ହେଉଛି କ'ଣ, chmod। CH ମୋଡ଼୍ରେ ଆକ୍ଚୁଆଲି କାମ କ'ଣ ହେଉଛି ନା, CH ମୋଡ଼ କୌଣସି ଫାଇଲ୍କୁ ଏକ୍ଜିକ୍ୟୁଟ୍ କରିବା। କାରଣ ତୁମେ ଯେତେବେଳେ ଲିନକ୍ସ ଅପରେଟିଂ ସିଷ୍ଟମ୍ରେ କୌଣସି ଫୋଲ୍ଡର କିମ୍ବା କୌଣସି ଜିନିଷକୁ ତୁମେ ଇଏ କରିବ, ମାନେ ଯେତେବେଳେ ୟୁଜ୍ କରିବ କିମ୍ବା ତାକୁ ୟୁଜ୍ କରେଇବ, ୟୁଜ୍ କରିବ, ତାହେଲେ ସେଇଟା ଏକ୍ଜିକ୍ୟୁଟ୍ ମୋଡ଼୍ ହେବା ଦରକାର। କାରଣ ଏଇଟା ଏବେ ମୁଁ ଗୋଟେ ଦେଖୁଛି ଏଇଟା ମ୍ୟୁଜିକ୍ଟା ହେଉଛି କି ନାହିଁ। ଯଦି CH mode space ଦେଇକି ଏଣ୍ଟର କରୁଛି, ସରି, ଇଏ କ'ଣ ହେଉଛି ନା, CH mode ହେଉଛି କ'ଣ ନା, ଯେତେବେଳେ କୌଣସି ଡାଇରେକ୍ଟରୀକୁ ତୁମେ ୟୁଜ୍ କରିବ, ତ ସେତେବେଳେ CH ମୋଡ଼୍ର ହିଁ କାମ ଆସିବ। ତ ସେଇଟା ଆମେ କ'ଣ କରିବା ନା, ଯେତେବେଳେ ଏଥିକାଲ୍ ହ୍ୟାକିଂ ଆଗକୁ ଶିଖିବା, ତ ସେତେବେଳେ ହିଁ ଆମେ ଯେଉଁ CH ମୋଡ଼୍ର ୟୁଜ୍ଟା ଜାଣିବା। ଖାଲି ତୁମେ ଜାଣନ୍ତୁ ଯେ CH mode କରିକି ଗୋଟେ କମାଣ୍ଡ ଅଛି, ୟୁଜ୍ ସେଇଟା କ'ଣ ହେଉଛି ନା କୌଣସି ଡାଇରେକ୍ଟରୀକୁ ଏକ୍ଜିକ୍ୟୁଟ୍ କରିବା ପାଇଁ CH mode use ହେଉଛି। ତାପରେ ବହୁତ ଗୁଡ଼ିଏ ବି ଅଛି, ଯେମିତିକି ମ୍ୟାନ୍ ଅଛି, MAN man, man tools ଅଛି। ଏଇଟା ଆକ୍ଚୁଆଲି କ'ଣ ହେବ ନା, you want page to do you want, ଧର ତୁମେ କୌଣସି ପେଜ୍ ଓପନ୍ କରିବାକୁ ଚାହୁଁଛ, ତ ସେଠି କ'ଣ ହେବ ନା man, MAN man space ଦେଇକି ସେ ପେଜ୍ର ନାଁ ଲେଖା। ସେଇଟା କ'ଣ ହେବ ନା, ଆମେ ଯେତେବେଳେ ଏଥିକାଲ୍ ହ୍ୟାକିଂ ଆଗକୁ ଆଗକୁ ଶିଖିବା, ନୂଆ ନୂଆ ଟୁଲ୍ସ ବିଷୟରେ ଶିଖିବା, ସେତେବେଳେ ମୁଁ ତୁମକୁ ଇଏ ଟୁଲ୍ସର ୟୁଜ୍ଟା ଶିଖେଇବି। କାରଣ ଏଇନା କିଛି ୟୁଜ୍ କରିବା ପାଇଁ ନାହିଁ ଏଠି, ସେଥିପାଇଁ କହିପାରୁନି। ଆଗକୁ ତୁମକୁ ମୁଁ ଶିଖେଇବି। ତ ଆମେ ଏବେ ସିମ୍ପଲ୍ ଆମେ କ'ଣ କରିବା ନା, ଆମର ଏବେ ନେକ୍ସଟ କମାଣ୍ଡକୁ ଯିବା, ଯେଉଁଟା ବି ବହୁତ ଜରୁରୀ ହେଉଛି। ସେଇଟା ହେଲା କ'ଣ? Host name. ଯଦି ହୋଷ୍ଟ ନେମ୍ କରିକି ଏଣ୍ଟର କରୁଛ, ତୁମର ହୋଷ୍ଟ କ'ଣ? ହୋଷ୍ଟ କ'ଣ? ସାଇବର ଓଡ଼ିଶା। ସାଇବର ହେଉଛି ମୋର ଆକ୍ଚୁଆଲି ହୋଷ୍ଟ ନେମ୍, ସେଥିପାଇଁ ଆଇଲା କ'ଣ, ୟାର ହୋଷ୍ଟ ନେମ୍ ହେଉଛି କ'ଣ? ସାଇବର ଓଡ଼ିଶା। ୟାର କ'ଣ ଯେଉଁ ଡିସପ୍ଲେରେ ଯାହା ବି ହୋଷ୍ଟ ନେମ୍ ଥିବ, ସେଇଟା ସାଇବର ଓଡ଼ିଶା ହିଁ ଆସିବ। ତାପରେ ନେକ୍ସଟ କ'ଣ ହେଉଛି ନା, PW PASS ଯେଉଁ ପାସୱାର୍ଡ଼, PASSWD password ଲେଖିକି ଦେଇ ସ୍ପେସ୍ ଦେଉଛି, ଏଠି ଏଣ୍ଟର କରୁଛି, ଏଠି ଲାଗୁଛି ନ୍ୟୁ ପାସୱାର୍ଡ଼। ଧର ତୁମେ ପାସୱାର୍ଡ଼ ଜେନେରେଟ୍ କରିବାକୁ ଚାହୁଁଛ, ତ PWS ପାସୱାର୍ଡ଼ରେ କିନି କ୍ରିଏଟ୍ କରିପାରିବ। ଯେମିତିକି ତୁମକୁ PS ପାସୱାର୍ଡ଼ର ଇଏ ୟୁଜ୍ କହିଲି, ପାସୱାର୍ଡ଼ ୟୁଜ୍ କାମ କ'ଣ ହେଲା ନା, ସେ ୟାର କାମ ହେଲା କ'ଣ ନା, ସରି, ପାସୱାର୍ଡ଼ର କାମ ହେଲା କ'ଣ, ତୁମେ ଯଦି ଯେତେବେଳେ ଲିନକ୍ସ ଅପରେଟିଂ ସିଷ୍ଟମ୍ ଓପନ୍ କରୁଛ, ସେତେବେଳେ ଯେଉଁ ପାସୱାର୍ଡ଼ ମାଗୁଛି, ସେତେବେଳେ ଏଇ ପାସୱାର୍ଡ଼ ଦ୍ୱାରା ତୁମେ କ'ଣ ହେବ ନା, ଏଠି ଚେଞ୍ଜ ବି କରିପାରିବ ପାସୱାର୍ଡ଼କୁ। ସେଥିପାଇଁ ଏଇଟା ପାସୱାର୍ଡ଼ କମାଣ୍ଡ। ଏଇଟା ବର୍ତ୍ତମାନ ୟୁଜ୍ କୌଣସି ମତଲବରେ ନାହିଁ। ତାପରେ କ'ଣ ହେଲା ନା, ହୁ ଆମ୍ I, କି ମେ କौन हूँ। ହୁ ଆମ୍ ଆଇର ଅର୍ଥ ତ ବୁଝିପାରୁଥିବେ, ମୁଁ କିଏ ସେ। ତ ହୁ ଆମ୍ I କରିକି ଏଣ୍ଟର କଲେ ମୁଁ ହେଲା କ'ଣ? ରୁଟ୍। ମୋର ମେନ୍ ଇଏ କ'ଣ ରହୁଛି ନା, ନାଁ କ'ଣ ରହୁଛି ନା ରୁଟ୍, ସେଥିପାଇଁ ଆଇଲା ହାରି ରୁଟ୍। ତା ଦେନ୍ ହୁ ଧରିକି ଯଦି ଏଣ୍ଟର କରୁଛି ମୁଁ, ତାର ବି କ'ଣ ଆସିବ ହାରି ନା, ହୁର ଅର୍ଥର କ'ଣ, କିଏ ନା, ଏଇଟା କ'ଣ ଆସିବ ହାରି ନା, ଯେମିତିକି ରୁଟ୍, ଆଉ ଏଇଟା ତାର ଯେଉଁ ପୋର୍ଟ ନମ୍ବର ଇଏ ଆସିବ ହାରି, ଆଉ ଇଏ ତାର କେଉଁ ଡେଟ୍, କେଉଁ ଦିନ ଏଇଟା ଷ୍ଟାର୍ଟ ହେଇଛି, ସେଇଟା ବି ପଳେଇ ଆସିବ। ତାପରେ ଲାଷ୍ଟ କମାଣ୍ଡକୁ ଏଣ୍ଟ୍ରି କଲେ କ'ଣ ହେବ? ଏଇଟା କ'ଣ ଆସିବ ନା, ଯେଉଁ ଲାଷ୍ଟ, ମାନେ ଲାଷ୍ଟ ଦିନ କେବେ ତୁମେ ଲଗ୍ଇନ୍ କରିଥିଲ ଏଇଟାକୁ, ସେଇଟା ବି ଏଇଟା ଶୋ କରିବ କି ଲାଷ୍ଟ ଟାଇମ୍ ପାଇଁ ଏ କମାଣ୍ଡଟା କେବେ ୟୁଜ୍ ହେଇଥିଲା, କିମ୍ବା ଇଏ ଯେଉଁ ଟୁଲ୍ସ ଅଛି କେବେ ୟୁଜ୍ କରିଥିଲ। ଯଦି ମୁଁ ଏଠି ଲାଷ୍ଟ ରୁଟ୍ କରିକି ଏଣ୍ଟର କରୁଛି, ତ କ'ଣ ହେବ ନା, ଯେଉଁ ଆମର ଅଛି WTPM beginner through, ଏଇଟା ଇଏ କେବେ ଲଗ୍ଇନ୍ ହେଇଥିଲା, ଏଇଟା ସେଠି ଦେଖେଇବ। ତ ମୁଁ ଏବେ କ୍ଲିୟର ସ୍କ୍ରିନ୍ କରୁଛି। ତାପରେ ଇଏ ଗଲା ଆମର କିଛି ବେସିକ୍ କମାଣ୍ଡ। ତ ଆମର ଇଏ ଥିଲା କିଛି ବେସିକ୍ କମାଣ୍ଡ, ଯାହାକି ତୁମକୁ ଜାଣିବା ବହୁତ ନିହାତି ଦରକାର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି ତୁମକୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ଆମେ ଯେମିତିକି ଆଗକୁ ଆଗ ବଢ଼ି ଚାଲିବା, ସୋ ସେ ଅନୁସାରେ କ'ଣ କରିବା ନା, ଆମେ ନ୍ୟୁ ନ୍ୟୁ କମାଣ୍ଡ କିଛି ୟୁଜ୍ କରିବା, ଜାଣିବା, ଆଉ ନୂଆ କମାଣ୍ଡ ସବୁ ବି ଶିଖିବା। ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ମୁଁ ଏଥିକାଲ ହ୍ୟାକିଂ ଉପରେ ନୂଆ ନୂଆ ଭିଡ଼ିଓ ବି ବନାଉଛି। ତ ମୋବାଇଲରେ ଚାହିଁଲେ ବି ତୁମେ ଶିଖିପାରିବ। ମୋବାଇଲରେ ମୁଁ ଟର୍ମ୍ୟାକ୍ସକୁ କେମିତି ଇନଷ୍ଟଲ୍ କରିବା ସେଇଟା ବି ଶିଖେଇଛି। ତ thank for watching. ଯଦି ତୁମ ଭିଡ଼ିଓ ଭଲ ଲାଗିଲା, ତ ଅନ୍ୟମାନେ ସେୟାର କରିବେ। ଜୟ ହିନ୍ଦ।